ଦୁନିଆର ସବୁଠୁ ଅଭିଶପ୍ତ କଣ୍ଢେଇ, ଫଟୋ ଉଠେଇବା ମାତ୍ରେ ମରିଯାଆନ୍ତି ଲୋକ। ଏକ ନିର୍ଜୀବ ବସ୍ତୁର ଏଭଳି କାରନାମା ଯାହା ସମସ୍ତଙ୍କୁ କରିଥିଲା ଚକିତ। ଲୋମ ଟାଙ୍କୁରି ଉଠିବ ଶୁଣିଲେ ଏହି କଣ୍ଢେଇର କାହାଣୀ, ଯିଏ ରାତିରେ ହଲାଉଛି ଆଖି ଏବଂ ପାଟି। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଣ୍ଢେଇ ତ ଆପଣମାନେ ଅନେକ ଦେଖି ହିଁ ଥିବେ, ଘରେ ରଖି ଖେଳି ବି ଥିବେ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏପରି ଏକ କଣ୍ଢେଇ ବିଷୟରେ ଜଣାଇବୁ, ଆପଣ ଯେତେ ବି କଣ୍ଢେଇକୁ ଭଲ ପାଉଥିଲେ ମଧ୍ୟ ଏହାକୁ ଘରେ ବିଲକୁଲ ରଖିବାକୁ ପସନ୍ଦ କରିବେ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମିଳିଥିବା ଏହି କଣ୍ଢେଇର ହରକତ ଦେଖି ଆପଣମାନେ ମଧ୍ୟ ଭୟଭୀତ ହୋଇଯିବେ। ନିକଟରେ ଏହି କଣ୍ଢେଇର ଏପରି ହରକତ କ୍ୟାମେରାରେ ରେକର୍ଡ କରାଯାଇଥିଲା, ଯାହା ଦେଖି ଆପଣମାନେ ଚିତ୍କାର କରିବେ ନିଶ୍ଚିତ। ଏହି କଣ୍ଢେଇଟି ଆଖି ଏବଂ ମୁଣ୍ଡ ହଲାଉଥିବାର କ୍ୟାମେରାରେ କଏଦ ହୋଇଥିଲା। 1940 ମସିହାରେ ନିର୍ମିତ ଏହି କଣ୍ଢେଇଟିର ନାମ ମିଷ୍ଟର ଫ୍ରିଟ୍ ଅଟେ। ଏହାର ମାଲିକର ନାମ ମାଇକେଲ ଡାୟମଣ୍ଡ ଅଟେ। ଇଂଲଣ୍ଡର 48 ବର୍ଷୀୟ ମାଇକେଲ କହିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନାଜିର ଜଣେ କଏଦୀ ଏହାକୁ ତିଆରି କରିଥିଲେ। ମାଇକେଲ ଯେତେବେଳେ ଏ କଣ୍ଢେଇକୁ ନେଇ ଆସିଲେ, ଏହି କଣ୍ଢେଇ ଥିବା ବାକ୍ସଟି ପ୍ରଥମେ ଆପେ ଆପେ ଖୋଲା ରହୁଥିଲା। ପ୍ରଥମେ ପ୍ରଥମେ ମାଇକେଲ ଏଥିରେ ଏତେଟା ଧ୍ୟାନ ଦେଉନଥିଲେ, କିନ୍ତୁ ବାରମ୍ବାର ଏଭଳି ହେବା ପରେ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ମାଇକେଲ କଣ୍ଢେଇ ଥିବା ବାକ୍ସ ଆଗରେ ଏକ କ୍ୟାମେରାକୁ ଲଗାଇଥିଲେ। ସକାଳୁ ଉଠି ଏହି ଭିଡିଓ ଦେଖି ତାଙ୍କର ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ, କାରଣ ଭିଡିଓରେ ମାଇକେଲ ଏବଂ ତାଙ୍କର ପରିବାର ଦେଖିବାକୁ ପାଇଥିଲେ କି ମଧ୍ୟରାତ୍ରରେ କଣ୍ଢେଇ ରହିଥିବା ବାକ୍ସର କବାଟ ମନକୁ ମନ ଖୋଲିବା ସହିତ କଣ୍ଢେଇଟିର ଆଖି ହଲାଇବା ସହିତ ପାଟି ମଧ୍ୟ ହଲାଉଥିବାର ଦେଖିବାକୁ ମିଳିଥିଲା। ମାଇକେଲ ଏହିସବୁ ଅଦ୍ଭୁତ ଲାଗିଥିବା ବେଳେ ଏହା କିପରି ସମ୍ଭବ ସେ ବୁଝି ବି ପାରୁନଥିଲେ। ସେହି ଘର ଭିତରକୁ ପବନ ଆସିବାର କୌଣସି ସୁବିଧା ନଥିବା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଏକ ନିର୍ଜୀବ ବସ୍ତୁର ଏପରି କାରନାମା, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏହି କଣ୍ଢେଇକୁ ତିଆରି କରିଥିବା କଏଦୀ ଜଣକ ପୂର୍ବରୁ ଏକ ଭେଣ୍ଟ୍ରିଲୋକିଷ୍ଟରେ କାମ କରୁଥିଲେ। ମାଇକେଲଙ୍କୁ ଏହି କଣ୍ଢେଇ ଜଣେ ମିଲିଟାରୀ କଲେକ୍ଟର ଦେଇଥିଲେ। ମାଇକେଲଙ୍କ ଝିଅ ଏବଂ ପତ୍ନୀକୁ ଏହି କଣ୍ଢେଇ ତ ବିଲକୁଲ ପସନ୍ଦ ନଥିଲା। ସେହି କଣ୍ଢେଇ ଉପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କୌଣସି ଭୂତ ପ୍ରେତ ରହିଥିଲା ବୋଲି ମାଇକେଲ ଏବଂ ତାଙ୍କ ପରିବାର ଲୋକଙ୍କର ସନ୍ଦେହ ରହିଛି। ଶେଷରେ ମାଇକେଲ ସେହି କଣ୍ଢେଇକୁ ଏକ ବାକ୍ସ ଭିତରେ ବନ୍ଦ କରି ଏକ ଚେନ୍ ସାହାଯ୍ୟରେ ତାଲା ମାରି ତାକୁ ରଖିଥିଲେ। ଠିକ୍ ଏହିଭଳି ଆଉ ଏକ ଅଭିଶପ୍ତ କଣ୍ଢେଇ, ଫଟୋ ଉଠେଇବା ମାତ୍ରେ ମରିଯାଆନ୍ତି ଲୋକ। ଚଳଚ୍ଚିତ୍ରରେ ଅଭିଶାପିତ କଣ୍ଢେଇର କାହାଣୀ ଆପଣମାନେ ନିହାତି ଦେଖିଥିବେ। ହେଲେ ଆପଣ ଜାଣନ୍ତି କି ବାସ୍ତବରେ ଏମିତି ଏକ ଅଭିଶପ୍ତ କଣ୍ଢେଇ ରହିଛି, ଯାହାର କାହାଣୀ ଶୁଣିଲେ ଲୋକମାନେ ଥରି ଉଠନ୍ତି? ତାହେଲେ ଆସନ୍ତୁ ଜାଣିବା ଏହି ଅଭିଶପ୍ତ କଣ୍ଢେଇର ଭୟାନକ କାହାଣୀ। 1906 ମସିହାରେ ଜଣେ ଚାକର ଏହି କଣ୍ଢେଇ ୟୁଜିନ୍ ଓଟୋ ନାମକ ଜଣେ ଶିଶୁକୁ ଦେଇଥିଲେ। କୁହାଯାଏ ଯେ ବ୍ୟକ୍ତିଗତ କଳହ ଯୋଗୁଁ ଚାକର ଜଣକ ଏହି କଣ୍ଢେଇ ଉପରେ କଳା ଯାଦୁ କରିଥିଲେ। ରୋବର୍ଟ ଏହି କଣ୍ଢେଇକୁ ତାଙ୍କର ଭଲ ବନ୍ଧୁ ଭାବୁଥିଲେ। ପିଲାଟି ଏହି କଣ୍ଢେଇ ସହିତ ସବୁବେଳେ ଖେଳିବା ସହିତ ତାକୁ ପାଖରେ ଧରିକି ଶୋଉଥିଲେ। ତେବେ ରୋବର୍ଟ ଲକ୍ଷ୍ୟ କଲେ ଯେ ତାଙ୍କ ରୁମ୍ ଧୀରେ ଧୀରେ ମଇଳା ହେବାରେ ଲାଗିଛି ଏବଂ ଜିନିଷ ଗୁଡ଼ିକ ଛିନଛତ୍ର ହୋଇ ଏପଟେ ସେପଟେ ମନକୁ ମନ ପଡ଼ିଯାଉଛି। ଯେତେବେଳେ ଏହି ବିଷୟରେ ପିଲାକୁ ବାପା ମା ରୁମ୍ ମଇଳା ବିଷୟରେ ପଚାରିଥିଲେ, ସେତେବେଳେ ରୋବର୍ଟ କହିଥିଲେ ଯେ ସେ ତ ଏ ରୁମ୍ ମଇଳା କରୁନାହାନ୍ତି, ତାଙ୍କ ସହିତ ଥିବା ଏ କଣ୍ଢେଇ ଏସବୁ କାମ କରୁଛି। ସେତେବେଳେ ବାପା ମା ପୁଅଙ୍କ କଥାରେ ବିଶ୍ୱାସ କରିନଥିଲେ ଆଉ ରୁମ୍ ମଇଳା ନ କରିବାକୁ ତାଗିଦ କରିଥିଲେ। ଦିନେ ରାତିରେ ରୋବର୍ଟ ଲକ୍ଷ୍ୟ କଲେ ଯେ କଣ୍ଢେଇ ଏକ ଚେୟାରରେ ବସି ତାଙ୍କ ଆଡ଼କୁ ଚାହିଁ ରହିଥିଲା ଏବଂ ପରେ ଜିନିଷ ଗୁଡ଼ିକ ପବନରେ ଉଡ଼ିବାର ଦେଖିବାକୁ ସେ ପାଇଥିଲେ। ସେହିପରି କବାଟ ବାରମ୍ବାର ଆପେ ଆପେ ଖୋଲୁଥିଲା ଆଉ ବନ୍ଦ ବି ହେଇଯାଉଥିଲା। କିନ୍ତୁ ତାଙ୍କ ଚିତ୍କାର ଶୁଣିବା ପରେ ରୋବର୍ଟଙ୍କର ପିତା ମାତା ରୁମ୍ରେ ପହଞ୍ଚିବା ମାତ୍ରେ ସବୁକିଛି ଶାନ୍ତ ପଡ଼ିଯାଇଥିଲା। ପଡ଼ୋଶୀମାନଙ୍କର କହିବା ଅନୁସାରେ ସେମାନେ କଣ୍ଢେଇ ଘରେ ବୁଲୁଥିବାର ଦେଖିବାକୁ ପାଇଛନ୍ତି।
ତାଙ୍କର କଥା ମଧ୍ୟ ଶୁଣିଛନ୍ତି। ଅଜବ ଶବ୍ଦ ପ୍ରାୟତଃ ରୋବର୍ଟଙ୍କ ରୁମ୍ ଭିତରୁ ଶୁଣିବାକୁ ମିଳୁଥିଲା। ରୋବର୍ଟଙ୍କ ଅନୁଯାୟୀ କଣ୍ଢେଇ କ୍ରୋଧରେ ଆସବାବପତ୍ର ଭାଙ୍ଗି ଦେଉଥିଲା। ରୋବର୍ଟଙ୍କ ଘର ସହିତ ତାଙ୍କ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଏପରି ଭୟାନକ ଘଟଣାମାନ ଘଟିବାକୁ ଲାଗିଲା। ଏହାପରେ ରୋବର୍ଟଙ୍କର ବାପା ମା କଣ୍ଢେଇ ଏକ ବାକ୍ସରେ ବନ୍ଦ କରି ରଖିଦେଇଥିଲେ, ଯେଉଁଥିପାଇଁ ଏହି ଘଟଣା କିଛି ଦିନ ବନ୍ଦ ହୋଇଯାଇଥିଲା। ଧୀରେ ଧୀରେ ରୋବର୍ଟ ବଡ଼ ହେବାକୁ ଲାଗିଲେ, ଯାହା ପରେ ସେ କଣ୍ଢେଇ ବିଷୟରେ ପୁରାପୁରି ଭୁଲି ବି ଗଲେ। ରୋବର୍ଟ ବିବାହ କରି ତାଙ୍କ ପତ୍ନୀଙ୍କ ସହିତ ଏକ ନୂଆ ଘରକୁ ସ୍ଥାନାନ୍ତରିତ ହେଲେ ଏବଂ ଯେଉଁ ବାକ୍ସରେ କଣ୍ଢେଇଟି ବନ୍ଦ ଥିଲା, ସେହି ବାକ୍ସ ସହିତ କିଛି ଜିନିଷ ତାଙ୍କ ନୂଆ ଘରକୁ ବି ନେଇଯାଇଥିଲେ। ନୂଆ ଘରେ ରୋବର୍ଟ କଣ୍ଢେଇ ପାଇଁ ଏକ ଅଲଗା ରୁମ୍ ତିଆରି କରିଥିଲେ। ଏହି କାରଣରୁ ତାଙ୍କର ପତ୍ନୀ ବହୁତ ରାଗି ଯାଇଥିଲେ। ପତ୍ନୀ କଣ୍ଢେଇକୁ ଦେଖିବାକୁ ସ୍ୱାମୀ ରୋବର୍ଟକୁ କହିଥିଲେ, ଯାହା ପରେ ପୁଣି କଣ୍ଢେଇର ଅଜବ ଗଜବ ଗତିବିଧି ଆରମ୍ଭ ହୋଇଯାଇଥିଲା। ଘର ଭିତରକୁ ଯିବା ଏବଂ ରୁମ୍ରୁ ଆସୁଥିବା ଅଜବ ଶବ୍ଦ ଶୁଣି ପୁଣି ସେଠାରେ ଥିବା ପଡ଼ୋଶୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। 1974 ମସିହାରେ ରୋବର୍ଟଙ୍କର ମୃତ୍ୟୁ ପରେ ଏହି ଘର ଅନ୍ୟ ଏକ ପରିବାର କିଣିଥିଲେ। ଏହି ପରିବାରର ଝିଅ କହିଥିଲେ ଯେ କଣ୍ଢେଇ ବଞ୍ଚିଛି ଆଉ ତାଙ୍କୁ ହତ୍ୟା କରିବାକୁ ଚାହୁଁଛି। 1994 ମସିହାରେ ଏହି କଣ୍ଢେଇକୁ ଏକ ମ୍ୟୁଜିୟମକୁ ଦାନ କରିଦେଇଥିଲେ ସେହି ପରିବାର। ଅନେକ ଥର ମ୍ୟୁଜିୟମର ଏକ ଗ୍ଲାସ ବାକ୍ସରେ ରଖାଯାଇଥିବା ଏହି କଣ୍ଢେଇ ବ୍ୟତୀତ ଅନ୍ୟ ସମସ୍ତ ଜିନିଷ ଛିନଛତ୍ର ହୋଇ ପଡ଼ିଥିବାର ଆରମ୍ଭ କରିବାକୁ ଲାଗିଲା, ଯାହାଫଳରେ ସେଠାରେ କାମ କରୁଥିବା ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ସେହିପରି ପିଲାଙ୍କ ଭଳି କାନ୍ଦିବାର ଶବ୍ଦ ମଧ୍ୟ ଶୁଣିବାକୁ ଲୋକମାନେ ପାଉଥିଲେ। ଏସବୁ ପରେ ମ୍ୟୁଜିୟମରେ କଣ୍ଢେଇ ପାଇଁ ଏକ ଅଲଗା କ୍ୟାବିନ୍ ନିର୍ମାଣ କରାଯାଇଥିଲା। କୁହାଯାଏ ଯେ ଯଦି ଏହାର ଫଟୋ ବିନା ଅନୁମତିରେ ନିଆଯାଏ, ତେବେ ଏହି କଣ୍ଢେଇଟି ଅଭିଶାପ ଦିଏ। ଯେତେବେଳେ ଜଣେ ପର୍ଯ୍ୟଟକ କଣ୍ଢେଇର ଫଟୋ ଉଠାଇଥିଲେ, ସମସ୍ତ ଫଟୋ କ୍ୟାମେରାରୁ ଅଦୃଶ୍ୟ ହୋଇଯାଇଥିଲା। ଠିକ୍ ସେହିପରି ଯେଉଁ ଲୋକ କଣ୍ଢେଇର ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲେ, ସେମାନେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିଲେ। ଅନେକ ଲୋକ ଏହି ଅଭିଶପ୍ତ କଣ୍ଢେଇ ପାଇଁ ମୃତ୍ୟୁବରଣ କରିସାରିଛନ୍ତି। ଆଜି ମଧ୍ୟ ଏହି କଣ୍ଢେଇକୁ ଦେଖି ଲୋକମାନେ ଭୟରେ ଥରି ଉଠନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।